ପ୍ଲାନିଂ ହେଇଛି। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି, ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ଯଦି ସେମାନେ କହୁଛନ୍ତି କି ମୁଁ ମାରିଛି ବୋଲି, ତମେ ଯିଏକି ସେମାନେ ବୋହୂକୁ ଘରର ଚାକର ବୋଲି ଭାବିଛନ୍ତି। ସେମିତି ଯଦି ହେବାର ଥିଲା, ତମେ ତମ ଘରକୁ ବୋହୂ ହିଁ କରିନଥାନ୍ତ, ତମେ ତମ ଝିଅକୁ ବି ସେଇ ସଂସ୍କାର ଦେଇକିନା ତମେ ତମ ଶାଶୁରୁ ତାଙ୍କ ଶାଶୁରୁ ପଠେଇଥାନ୍ତ। ଝିଅ ଯଦି ସେମିତି କରିପାରିଥାନ୍ତ, ବୋହୂଠୁ କାହିଁକି ଏକ୍ସପେକ୍ଟ କରୁଛ? ଗୋଟେ ବୋହୂ ହିଁ ଗଲେ ତମ ଘରେ ସବୁ କିଛି କରିବ। ମୁଁ ତ ସବୁ କିଛି କରୁଥିଲି, କଲା ପରେ ବି ଆଲିଗେସନ ଲଗେଇଲେ। କୁହନ୍ତିନି କି କାଦୁଅକୁ ଟେକା ପକେଇଲେ ଛିଟକିବ ନିଜ ମୁହଁକୁ, ନିଜ ମୁହଁକୁ ଛିଟକୁଛି। ଲୋକମାନେ ତାଙ୍କୁ ହିଁ ତାଙ୍କର ଝିଅର ସଂସ୍କାରଟା ଦେଖାଉଛନ୍ତି। ମତେ କିଛି କହିବା ପାଇଁ କି ଭିତରେ ପଡିବନି। ମୁଁ କଷ୍ଟ ହୁଏନି, କାହିଁକି ନା ମୁଁ ଯୋଉ ଜିନିଷଟା କରିଛି ସେଟା ଭଗବାନ ଦେଖିଛି, ମୋ ହଜବେଣ୍ଡ ଦେଖିଛନ୍ତି। ଏଇ ଜିନିଷ ମତେ କିଛି ଫରକ ପକଉନି। ସେ ଯୋଉ କହୁଛନ୍ତି, ଓଲଟା କାଦୁଅଟା ତାଙ୍କରି ଉପରକୁ ହିଁ ଛିଟକୁଛି। ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ବଣ୍ଡିଙ୍ଗ ସେଇଆ। କାହା ହଜବେଣ୍ଡ ୱାଇଫଙ୍କ ଭିତରେ କେମିତି କଣ ବଣ୍ଡିଙ୍ଗ କେହି କହିପାରିବେନି। ବଟ୍ ଏଇଟା ଇଲିଗାଲ। ପର୍ସନାଲ ଜିନିଷକୁ ତମେ ମୋ ହଜବେଣ୍ଡକୁ ଡ୍ରିଙ୍କସ ଦେଇକିନା ରେକର୍ଡିଂ କରିକିନା ଭାଇରାଲ କରିବ, ମୋ କେସଟାକୁ ଡାଉନ କରିଦେବେ। ମୁଁ ଯୋଉ ଷ୍ଟେପଟା ଉଠେଇଛି ସେଟାକୁ ଡାଉନ କରିକିନା ଏ କେସଟାକୁ ଫ୍ରଣ୍ଟକୁ ନେଇ ଆସିବେ। ବଟ୍ ଏ କେସକୁ ଫ୍ରଣ୍ଟକୁ ଆଣିଲେ କଣ ହବ ଭାଇ? ମୋ ବ୍ଲଗ ଲୋକମାନେ ଦେଖିଛନ୍ତି, ମୁଁ ସେମିତି ହିଁ କଥା। ତ ମୁଁ ଚାହୁଁଛି ଏଇଟା ଗୋଟେ ଲିଗାଲି ୱେରେ ହଉ। ତ ଲିଗାଲି ୱେରେ ହବ। ଆଜି ଗୋଟେ ମୁଁ ଫାଷ୍ଟ ଷ୍ଟେପ ନେଲି, ଏଟା ଆଗକୁ ଆଗକୁ ବି ନେବି। ଯୋଉ ଦିନ ଦେଖିବେ କି ରାହୁଲଙ୍କର କେସଟା ୱିକ୍ ହବ, ସେଦିନ ଏଇଟା ଏ କେସର ଏଣ୍ଡ ଏବେ ତ ଲିଗାଲି ୱେରେ ହବ ସବୁ କିଛି, ପବ୍ଲିକାଲି କିଛି ହବନି। କାହିଁକିନା ମାନେ ପୁରାପୁରି ନିଜ ଝିଅ ଜ୍ୱାଇଁଙ୍କ ଇଜ୍ଜତକୁ ବଞ୍ଚେଇବା ଚକ୍କରରେ ମୋ ହଜବେଣ୍ଡଙ୍କ ଇଜ୍ଜତଟା ପକଉଛନ୍ତି। ସମ୍ପତ୍ତି ଲୋଭ ମୋର ଥିଲା ନା ତାଙ୍କର ଥିଲା? ମୋର ଯଦି ସମ୍ପତ୍ତି ଲୋଭ ଥାନ୍ତା, ମୁଁ ତ ସେଠୁ ଆସି ହିଁ ନଥାନ୍ତି, ସେଇଠି ପଡିକି ଥାନ୍ତି ସେଇଠି। ମୁଁ ତ ସମ୍ପତ୍ତି ମାଗିନି। କୋଉ ଗୋଟେ ବାଇଟରେ ମୁଁ ସମ୍ପତ୍ତି କଥା କହିଛି? ମୁଁ ସମ୍ପତ୍ତି କଥା ହିଁ କହିନି। ବାସ୍ ମୁଁ ଖାଲି କହିଛି କି ମତେ ମୋ ଶାଶୁ ଘରେ ରହିବାର ଅଛି। ବଟ୍ ସମ୍ପତ୍ତି ଲୋଭ ଯାହାର, ସେମାନେ ଆଜିକା ଡେଟରେ ତା ନାଁରେ ୱିଲ୍ କରିଦେଲେ ଜିନିଷଟାକୁ।